ବାଜିରେ ଲାଗିଛି ଦୁଇ ଦଳ ସଭାପତିଙ୍କ କ୍ୟାରିୟର। ନୂଆପଡ଼ାରେ ପିସିସି ସଭାପତି, ଚାନ୍ଦବାଲିରେ ବିଜେପି ରାଜ୍ୟ ସଭାପତି। ନିର୍ବାଚନ ଲଢୁଛନ୍ତି ଦୁଇ ଭେଟେରାନ। ହେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏଥର ଗଲାଥର ଭଳି ଦୁଇଟି ଆସନରୁ ମଇଦାନକୁ ଓହ୍ଲାଇଛନ୍ତି। ପାରମ୍ପରିକ ସିଟ୍ ହିଞ୍ଜିଳି ସହ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ବି ନିର୍ବାଚନ ଲଢ଼ିବେ ନବୀନ। ତେବେ ପିସିସି ସଭାପତି ଶରତ ପଟ୍ଟନାୟକ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବିଜୟ ଆଶାରେ ବିଜେଡି ବ୍ରେକ୍ ଲଗାଇଦେବାରେ ସଫଳ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି, ଦଳର ବରିଷ୍ଠ ନେତା। ବିଜେପି ବିଜେଡି ମେଣ୍ଟରେ ଧାମନଗରରୁ ଛିଡ଼ା ହୋଇଥିଲେ ମନମୋହନ। କିନ୍ତୁ ବିଜେଡିରୁ ଟିକେଟ୍ ନ ପାଇ ମାନସ ରଞ୍ଜନ ମଲ୍ଲିକ ସ୍ୱାଧୀନ ଭାବେ ଲଢ଼ି ମନମୋହନଙ୍କୁ ହରାଇ ଦେଇଥିଲେ। କିନ୍ତୁ 2004ରେ ସେହି ଧାମନଗରରେ 63,000 ଭୋଟ ପାଇ ବିଜୟୀ ହୋଇଥିଲେ ମନମୋହନ। 2009ରେ ମେଣ୍ଟ ଭାଙ୍ଗିଲା ପରେ ମନମୋହନଙ୍କ ତ ଆସନ ବଦଳିଲା, ତା ସହ ଦ୍ୱିତୀୟ ଥର ବିଧାୟକ ହେବା ସ୍ୱପ୍ନ ବି ଭାଙ୍ଗିଗଲା। 2009ରେ ସେ ଧାମନଗର ବଦଳରେ ଭଣ୍ଡାରୀପୋଖରୀ ଲଢ଼ି 3 ନମ୍ବରରେ ରହିଲେ। 2014ରେ ବାବୁ ଫେରିଲେ ଚାନ୍ଦବାଲିକୁ। ବିଜେଡି ଏଠାରେ ସେତେବେଳେ ବିଜୟ ନାୟକଙ୍କ ବଦଳରେ ମନମୋହନଙ୍କ ସାମ୍ନାରେ ବ୍ୟୋମକେଶ ରାୟଙ୍କୁ ନୂଆ ପ୍ରାର୍ଥୀ ଭାବେ ମଇଦାନକୁ ଉତାରିଲା। ଏଥର ବି ମନମୋହନ କଂଗ୍ରେସଠାରୁ କମ୍ ଭୋଟ ପାଇ ତୃତୀୟ ରହିଲେ। 2019ରେ ବି ଚାନ୍ଦବାଲିରୁ ପ୍ରାର୍ଥୀ ହୋଇ ମନମୋହନଙ୍କୁ 2 ନମ୍ବରରେ ରହିବାକୁ ପଡ଼ିଥିଲା। 8337 ଖଣ୍ଡ ଭୋଟରେ ଜିତିଥିଲେ ବିଜେଡି ପ୍ରାର୍ଥୀ ବାପି ରାୟ। ଏଥର ଲଗାତାର ତୃତୀୟ ଥର ପାଇଁ ମନମୋହନ ସାମଲ ଚାନ୍ଦବାଲିରୁ ବାପିଙ୍କ ସହ ମୁକାବିଲା କରିବେ। ତେବେ ବାରମ୍ବାର ଆସନ ବଦଳାଇ ନିର୍ବାଚନ ଲଢ଼ିଥିବା ମନମୋହନଙ୍କୁ ଲୋକେ କେତେ ବିଶ୍ୱାସ କରୁଛନ୍ତି, ଦେଖିବାକୁ ବାକି ରହିଲା। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟର ବି ଖଣ୍ଡାଧାରରେ ଚାଲୁଛି। ପୂର୍ବରୁ କେବେ ବିଧାନସଭା ନିର୍ବାଚନ ଲଢ଼ିନାହାନ୍ତି ଶରତ। ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ସତ, କିନ୍ତୁ ସେକାଳ ପଖାଳ ଆଉ ନାହିଁ। 1991 ଓ 1996ରେ ବଲାଙ୍ଗୀର ଆସନରୁ ସାଂସଦ ହୋଇଥିଲେ ଶରତ। ହେଲେ ଏବେ ରାଜ୍ୟରେ ନା କଂଗ୍ରେସର ସ୍ଥିତି ଅଛି, ନା ଗାଁ ଗଣ୍ଡାରେ କଂଗ୍ରେସର ପତାକା ବାନ୍ଧିବାକୁ ଲୋକ ଅଛନ୍ତି। କର୍ପୂର ଉଡ଼ି କନା ପଡ଼ିଥିବା ଦଳରୁ ଏଥର ଶରତ ନୂଆପଡ଼ାରୁ ବିଧାୟକ ପ୍ରାର୍ଥୀ। ତାଙ୍କ ସାମ୍ନାରେ ଅଛନ୍ତି ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ତଥ୍ୟ କହୁଛି, ନୂଆପଡ଼ାରେ ଗଲା 40 ବର୍ଷ ହେଲା କଂଗ୍ରେସ ଜିତିପାରିନି। 2000 ଓ 2014ରେ ବସନ୍ତ ପଣ୍ଡା ବିଜେପିରୁ, 2004ରେ ସ୍ୱାଧୀନ, 2009 ଓ 2019ରେ ବିଜେଡିରୁ ରାଜେନ୍ଦ୍ର ଢୋଲକିଆ ଏଠାରୁ ଜିତିଛନ୍ତି। 2014ରେ ଯେଉଁ ଶରତ ବଲାଙ୍ଗୀର ଲୋକସଭା ଆସନରୁ ଲଢ଼ି ବିଜେଡି ପ୍ରାର୍ଥୀ କଳିକେଶ ପାଇଥିବା ଭୋଟର ଅଧା ଭୋଟ ପାଇଥିଲେ, ସେହି ଶରତ ନୂଆପଡ଼ାରେ ଗୋଟିଏ ଜାତୀୟ ଦଳର ରାଜ୍ୟ ସଭାପତି ଭାବେ କେମିତି ପ୍ରଦର୍ଶନ କରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।